ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କର୍ଣ୍ଣେଲ ସୋଫିଆ କୁରେସିଙ୍କ ଉପରେ ବିବାଦୀୟ ବୟାନ ମାମଲା, ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ଆଜି ହେବ ସୁପ୍ରିମକୋର୍ଟରେ ଶୁଣାଣି। ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହା ଅଛନ୍ତି ଅଭିଯୁକ୍ତ। ଜଷ୍ଟିସ୍ ପାଠକ ହେବେ ହାଇକୋର୍ଟ ବିଚାରପତି। ଜଷ୍ଟିସ୍ ମାନସ ରଞ୍ଜନ ପାଠକ ହେବେ ହାଇକୋର୍ଟର ବିଚାରପତି। ଗୁଆହାଟୀରୁ ଓଡ଼ିଶା ହାଇକୋର୍ଟକୁ ବଦଳି ବିଜ୍ଞପ୍ତି ଜାରି। ଗ୍ରୀଷ୍ମ ଅବକାଶ ପରେ ଶପଥ ନେବେ ଜଷ୍ଟିସ୍ ପାଠକ। ମହିଳାଙ୍କ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ନବରଙ୍ଗପୁରରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ସଂଯୁକ୍ତା କିଷାନ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ସଦର ଏସ୍ଡିପିଓଙ୍କ ତଦନ୍ତ ଜାରି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଜିଠାରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ଚାରି ଉପକୂଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା। 3 ଦିନ ଭିତରେ ମୌସୁମୀ ପହଞ୍ଚିବା ସମ୍ଭାବନା। ରାଜଧାନୀକୁ ପୁଣି ଫେରିଲା ନାଇଟ୍ ବ୍ଲକିଂ। 24ଟି ଥାନା ଅଞ୍ଚଳରେ ବ୍ଲକିଂ ଆଉ ଚେକିଂ। ବେଆଇନ ବାଲି ଚାଲାଣ ଉପରେ ପୋଲିସର ନଜର। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ମଧ୍ୟ କଲା ପୋଲିସ। 11ଟି ଗାଡ଼ି ଜବତ କଲା ଚନ୍ଦ୍ରଶେଖରପୁର ପୋଲିସ। ରାତି 11ଟାରୁ ଭୋର 4ଟା ଯାଏଁ ହେଲା ଚେକିଂ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଆଜି ବସିବ ବହୁଚର୍ଚ୍ଚିତ ମାମଲାର ରାୟ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇବେ ରାୟ। 7 ବର୍ଷ ପରେ ଆସିବ ମାମଲାର ଚୂଡ଼ାନ୍ତ ରାୟ। ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡାଦେଶ ହେବ କି? କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର। ଆଜି ପୁରୀ ଶ୍ରୀମନ୍ଦିରରେ 4 ଘଣ୍ଟା ଦର୍ଶନ ବନ୍ଦ। ବନକଲାଗି ନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ବନକଲାଗି। ବନକଲାଗି ନୀତି ପରେ ହେବ ମହାସ୍ନାନ ନୀତି। ବଢ଼ିଲା ମନ୍ତ୍ରୀ ଓ ଅଧିକାରୀଙ୍କ ଗାଡ଼ି ଖର୍ଚ୍ଚ। ମନ୍ତ୍ରୀ ଅଫିସରଙ୍କ ବଢ଼ିଲା ମାସିକ ଗାଡ଼ି ଭଡ଼ା। ମାସିକ ଗାଡ଼ି ଭଡ଼ା ବଢ଼ି 50,400 ଟଙ୍କା ହେଲା। ପ୍ରାୟ 6 ବର୍ଷ ପରେ ହେଲା ଭଡ଼ା ସଂଶୋଧନ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। Bureau report, Biswabani live.